ଫିଟନେସ। ତେବେ ବହୁତ ଫ୍ରେଣ୍ଡସ୍ ମାନେ ଆମକୁ କମେଣ୍ଟ ସେକ୍ସନରେ କହିଛନ୍ତି କି ଦାନ୍ତକୁ କିପରି ମଜବୁତ କରିବେ ଆଉ ହଳଦିଆ ବା କଳା ଦାନ୍ତକୁ କେମିତି ସୁନ୍ଦର ଚିକଚିକ ଧଳା କରିବେ। ତେବେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର, ଯାହାର ସାହାଯ୍ୟରେ ଆପଣଙ୍କ ଦାନ୍ତ ମଜବୁତ ରହିବ, ସହିତ ଆପଣଙ୍କ ମାଢ଼ି ମଧ୍ୟ ଷ୍ଟ୍ରଙ୍ଗ ରହିବ ଆଉ ଆପଣଙ୍କର ଯୋଉ କଳା ଆଉ ହଳଦିଆ ଦାନ୍ତ ସମ୍ପୂର୍ଣ୍ଣ ରୂପେ ସଫା ହୋଇ ଚିକ୍ ଚିକ୍ କରିବ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ କିଛି ଜିନିଷ ନେଇଛି, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ସୋରିଷ ତେଲ, ଏଇଟା ହେଉଛି କଦଳୀ ଆଉ ଏଇଟା ଆମର ଲୁଣ ଆଉ ହଳଦୀ ଗୁଣ୍ଡ। ଏଇ ଚାରୋଟି ଜିନିଷର ହିଁ ଏଠାରେ ରହିଛି ଆବଶ୍ୟକତା। ଫ୍ରେଣ୍ଡସ୍, ହଳଦିଆ ଆଉ କଳା ଦାନ୍ତ ଆଜିକାଲି ଲୋକଙ୍କର ବହୁତ ଏକ ବଡ଼ ସମସ୍ୟା। କାରଣ ତେବେ ଫ୍ରେଣ୍ଡସ୍, କିଛି ଲୋକ କହିଥାନ୍ତି କି ଆମର ଆଇରନ୍ ପାଣି କାରଣରୁ ଆମ ଦାନ୍ତ କଳା ହେଇଯାଉଛି, ଦାନ୍ତ ହଳଦିଆ ହେଇଯାଉଛି। ଆଉ କିଛି ଲୋକଙ୍କର ବ୍ୟାଡ୍ ହାବିଟ୍ସ ପାଇଁ ମଧ୍ୟ ତାଙ୍କ ଦାନ୍ତ ହଳଦିଆ ହେଇଯାଇଥାଏ। ତେବେ ଏହି ସବୁ ସମସ୍ୟାରୁ ଆପଣଙ୍କୁ ମୁକ୍ତି ଦେବ ଆଜିର ଏହି ଘରୋଇ ଉପଚାରଟି। ପ୍ରଥମେ ଆପଣ ଗୋଟେ କଦଳୀ ନିଅନ୍ତୁ ଆଉ କଦଳୀର ଚୋପା ଆମକୁ ଏଠାରେ ଦରକାର। କଦଳୀ ଆମର କିଛି ବି ଦରକାର ନାହିଁ, କେବଳ କଦଳୀର ଚୋପା ହିଁ ଏଠାରେ ରହିଛି ଆବଶ୍ୟକତା। ତେବେ ଏହିପରି ଭାବରେ ଆପଣ କଦଳୀର ଚୋପାକୁ ବାହାର କରିନିଅନ୍ତୁ ଆଉ ତାକୁ ଛୋଟ ଛୋଟ କଟ୍ କରିକି ଆପଣ ଏଠାରେ କାଟି ନିଅନ୍ତୁ। ଏହିପରି ଆପଣ କାଟି ଦିଅନ୍ତୁ। କାଟି ସାରିବା ପରେ ଆପଣ ଗୋଟେ ମିକ୍ସଚର ଗ୍ରାଇଣ୍ଡରର ଜାର୍ ନିଅନ୍ତୁ ଆଉ ଏହାକୁ ଭଲସେ ମିକ୍ସ କରନ୍ତୁ। ତେବେ ଏହାକୁ ବର୍ତ୍ତମାନ ମୁଁ ମିକ୍ସ କରିବି। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଭାବରେ ମୁଁ କଦଳୀର ଚୋପାକୁ ଗ୍ରାଇଣ୍ଡ କରି ନେଇଛି। ବର୍ତ୍ତମାନ ମୁଁ ଗୋଟେ ବାଉଲ ନେବି। ଏଥିରେ ମୁଁ ଗୋଟେ ଚାମଚ ସୋରିଷ ତେଲ ନେବି। ସୋରିଷ ତେଲରେ ଆମେ ଜଷ୍ଟ ଆଡ୍ କରିବା ହଳଦୀ ଗୁଣ୍ଡ। ଦେଖନ୍ତୁ, ଗୋଟେ ଚିମୁଟା ଯେଉଁ ଆମେ କୁହେ, ଆମେ ନେବା ହଳଦୀ ଗୁଣ୍ଡ। ସରି, ଏଠାରେ ଗୋଟେ ଚିମୁଟା ମୁଁ ନେଉଛି ଲୁଣ। ଏହାକୁ ମିକ୍ସ କରନ୍ତୁ। ମିକ୍ସ କରିସାରିବା ପରେ ଆପଣ ଏଇ କଦଳୀର ଯେଉଁ ପେଷ୍ଟ ଆମେ କଲେ କଦଳୀ ଚୋପାର, ତାହାକୁ ମୁଁ ନେବି ଏଠାରେ ଗୋଟେ ଚାମଚ। ଏହାକୁ ଭଲସେ ମିକ୍ସ କରିନିଅନ୍ତୁ। ମିକ୍ସ କରିସାରିବା ପରେ ଆପଣ ଏଥିରେ କ'ଣ କରନ୍ତୁ ନା, ଗୋଟେ ବ୍ରସ୍ ସାହାଯ୍ୟରେ ଆପଣ ଭଲସେ ବ୍ରସ୍ କରନ୍ତୁ। ରାତିରେ ଯେତେବେଳେ ଆପଣ ଶୋଇବାକୁ ଯାଉଛନ୍ତି, ସେହି ସମୟରେ ଆପଣଙ୍କୁ ଏଇ ବ୍ରସ୍ କରିବାକୁ ହେବ। ତେବେ ଖାଇବା ଆପଣଙ୍କର ଡିନର ସରିବା ପରେ ଆପଣ ରାତିରେ ଏହାକୁ ବ୍ରସ୍ ସାହାଯ୍ୟରେ ଭଲସେ ଆପଣଙ୍କ ଦାନ୍ତରେ ଘଷନ୍ତୁ। ଏହାକୁ ବ୍ରସ୍ କରିବା ସାହାଯ୍ୟରେ ଆପଣଙ୍କର କ'ଣ ହେଇଥାଏ, ମାଢ଼ି ମଜବୁତ ହେଇଥାଏ। ଆପଣଙ୍କ ଦାନ୍ତ ଯେଉଁ କଳାପଣ ଥାଏ, ଦାନ୍ତର ହଳଦିଆପଣ ବା କଳାପଣ, ତାହା ସମ୍ପୂର୍ଣ୍ଣ ଦୂର ହୋଇ ଆପଣଙ୍କ ଦାନ୍ତ ସମ୍ପୂର୍ଣ୍ଣ ରୂପେ ଧଳା ଆଉ ଚିକ୍ ଚିକ୍ କରିଥାଏ। ତେବେ ନିଶ୍ଚିନ୍ତ ରୂପେ ଏହାକୁ ଟ୍ରାଏ କରନ୍ତୁ। ଗୋଟେ ୱିକ୍ କଣ୍ଟିନ୍ୟୁ ଟ୍ରାଏ କଲା ପରେ ଆପଣଙ୍କୁ ରେଜଲ୍ଟ ଦେଖିବେ ମିଳିଯିବ। ତେବେ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ବ୍ରସ୍ କରନ୍ତୁ। 2 ମିନିଟ୍ ପରେ ଆପଣ ଯେତେବେଳେ ମିରରରେ ଦେଖିବେ, ଗୋଟେ ଥରରେ ହିଁ ଆପଣଙ୍କୁ କିଛିଟା ଫରକ ନଜର ଆସିବ। ଗୋଟେ ଥରରେ ହିଁ ଆପଣ ଜାଣିପାରିବେ ଏଇଟା କେତେ ବେନିଫିଟ୍ ଦେବ ଆପଣଙ୍କ ଦାନ୍ତକୁ। ନିଶ୍ଚିନ୍ତ ରୂପେ ଏହାକୁ ଟ୍ରାଏ କରନ୍ତୁ ଆଉ ସବୁଦିନ ରାତିରେ ଶୋଇବା ବେଳକୁ ଆପଣ ଏହାକୁ ବ୍ରସ୍ କରିକି ଶୁଅନ୍ତୁ। ଆଉ ସକାଳେ ଯେମିତି ଆପଣ ଯେକୌଣସି କୋଲଗେଟ୍ ହେଉ, ସେନ୍ସୋଡାଇନ୍ ହେଉ, ଯେଉଁ ବି ପେଷ୍ଟରେ ଆପଣ ଦାନ୍ତ ଘଷୁଛନ୍ତି, ସେଇଥିରେ ଆପଣ ବ୍ରସ୍ କରନ୍ତୁ ଆଉ ରାତିରେ ଏଇ ପେଷ୍ଟରେ ଆପଣ ବ୍ରସ୍ କରନ୍ତୁ। ଦେଖିବେ, ଏହାକୁ କଣ୍ଟିନ୍ୟୁ ଗୋଟେ ୱିକ୍ କଲା ପରେ ଆପଣଙ୍କ ଦାନ୍ତ ସମ୍ପୂର୍ଣ୍ଣ ରୂପେ ଧଳା ଆଉ ଚିକଚିକ୍ କରିବ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ମିଳିଲେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ରିଲେଟେଡ୍ ବ୍ୟୁଟି ଟିପ୍ସ ଆଉ ଏମିତି ହୋମ୍ ରେମେଡି ଦେଖିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି କିଛି ସମସ୍ୟା ନେଇ ଆପଣ ଚିନ୍ତିତ ଅଛନ୍ତି, ଆପଣଙ୍କ ସମସ୍ୟା ଆମକୁ କମେଣ୍ଟ ସେକ୍ସନରେ କୁହନ୍ତୁ। ଆପଣଙ୍କ ସମାଧାନ ନେଇ ଆସିବୁ ଆମେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit and stay tuned for my next video. Bye bye.